ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ନ୍ୟୁ ବ୍ଲଗ୍ରେ ଆଜି ଟିକେ ଆମେ ବୁଲାବୁଲି କରିବା ବାଲିଯାତ୍ରା। ବାଲିଯାତ୍ରା ପର୍ବ ଯେହେତୁ ଏବେ ସବୁଆଡ଼େ ପଡ଼ିଛି, କଟକ, ଭୁବନେଶ୍ୱର, ଆମର ବାଙ୍କୁଆଳ ବ୍ରିଜ୍ରେ। ତ ଆମେ ବରଗଡ଼ରୁ ବାହାରିଗଲୁ ବାଙ୍କୁଆଳ ବ୍ରିଜ୍। ଟୋଟାଲି ଆମ ଘରଠୁ ମାତ୍ର 2 କିଲୋମିଟର ବାଙ୍କୁଆଳ ବ୍ରିଜ୍ ପାଖରେ ବାଲିଯାତ୍ରା ଯେଉଁ ପଡ଼ିଛି। ତ ଆମ ଘରର ଫ୍ୟାମିଲି, ବାବା, ମୁଁ, ଭାଉଜ, ମୋର ଯେଉଁ ଘରଣୀ, ଆମର ଦୁଇଟା ବଚ୍ଚା ଆଉ ମାଉସୀ, ସମସ୍ତେ ଆମେ ଅଟୋରେ ବାହାରିଗଲୁ ବାଲିଯାତ୍ରା ପଡ଼ିଆ। ତ ବାଲିଯାତ୍ରା ପଡ଼ିଆ ଏତେ ସାରା ଗହଳି, ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ଆଜି ବହୁତ ସାରା ଜାମ୍, ଏତେ ଜାମ୍ ଯେ କହିବାର ନଥିଲା। ତ ଫାଇନାଲି ଆମେ ଏବେ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ତ ଡେକୋରେସନ୍ ଦେଖିପାରୁଥିବେ, ଲାଇଟ୍ ଡେକୋରେସନ୍ ଏତେ ସୁନ୍ଦର ହେଇଥିଲା। ଏଇଟା ହେଉଛି ତାର ଏଣ୍ଟ୍ରିଟା, ବ୍ରିଜ୍ ଉପରେ କିନା ଜଷ୍ଟ ତାର ତଳେ ଯେଉଁ ନଦୀଟା ଅଛି, ନଦୀ ପାଖରେ କିନା ହିଁ ବାଲିଯାତ୍ରାଟା ପଡ଼ିଛି। ତା ଗେଟ୍ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଆଉ ସେଠିକାର ମାନେ ପୋଲିସ ପ୍ରୋଟେକ୍ସନ୍ ବି ଭଲ ଅଛି, ପାର୍କିଂ ରଖିବା ଇଏ ଯାହା ବି ସବୁ ତାଙ୍କର ସୁବିଧା ସୁବିଧା ସବୁ ବହୁତ ବଢ଼ିଆ ହେଇଛି। ଯେଉଁ ବହୁତ ଦିନ ପରେ ମୁଁ ଭୁବନେଶ୍ୱର ଭିତରେ ବାଲିଯାତ୍ରା ପଡ଼ିଥିଲି, କିନ୍ତୁ ଆର ବର୍ଷ ପଡ଼ିଥିଲା, ମୁଁ ଜାଣିପାରିଲିନି। ତ ଏ ବର୍ଷ ପଡ଼ିଛି, ଆମେ ସମସ୍ତେ ଯାଇଥିଲୁ। ପୁରା ଜନଗହଳି, ଏତିକି ସାରା ଷ୍ଟଲ୍ ମାନେ ଆସିଥିଲେ। ତ କଣ୍ଟିନ୍ୟୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ, ସରିଯିବ। ଆଉ ଆମ ଟୋକାର ମୋର ଟିକେ ମୁହଁ ଦେଖେଇଦେଲୁ ବୁଲାବୁଲି କରିକି। ଦେଖନ୍ତୁ, ଆମ ଘର ଲୋକ ସାମ୍ନାରେ ଚାଲିଛନ୍ତି, ଚାଲି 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 ଯାଉଛନ୍ତି। ଏଠି ଗୋଟେ ବଲ୍ ଲାଗିଛି, ବେଲୁନ୍ ସମସ୍ତେ, ଯେଉଁଟାକି ସିମ୍ବଲ୍ ଏଇଠି ବାଲିଯାତ୍ରା ପଡ଼ିଛି ବୋଲି ସମସ୍ତେ ଜାଣିପାରିବେ। ମେଲୋଡ଼ି ଦେଖି ଦେଖି ବୋରିଂ ହେଇଗଲୁ। ତାପରେ ଟିକେ ଆମେ ଦାଦା ପୁତୁରା ଟିକେ ବାହାରିଗଲୁ। ଆମେ ସମସ୍ତେ ମେଲୋଡ଼ି ଦେଖୁଥିଲେ, ତ ଆମେ ଦାଦା ପୁତୁରା ଟିକେ ବାହାରିଗଲୁ, ଚାଲ ଟିକେ ବୁଲାବୁଲି କରିବା ବାହାରେ। ଏତେ ସାରା ଜାମ୍, ଏତେ ସାରା ଜାମ୍ ଥିଲା, ମୁଁ ଭାବିନଥିଲି ଭୁବନେଶ୍ୱର ଭିତରେ ଏତେ ଗହଳ। କଟକ ବାଲିଯାତ୍ରା ତ ବହୁତ ସାରା ଗହଳି, ବଟ୍ ଏଠି ଏତେ ସାରା ଜାମ୍ ଥିଲା ଯେ ମାନେ ତା ଭିତରକୁ ଯିବା ବହୁତ କଷ୍ଟ ହିଁ ଥିଲା। ତ ଯାହା ବି ହେଉନା କାହିଁକି, ସେ ଭିତରେ ଗଲୁ, ଦୁଇ ଜଣ ଟିକେ ବୁଲାବୁଲି କରିଦେଲୁ। ବୁଲାବୁଲି କରିକି ତାପରେ ସେଠୁ କହିଲି ଚାଲ, ଗୋଟେ ବୋଇତ ଲାଗିଥିଲା ଦେଖିବା। ବୋଇତ ଗଲା ଆସୁ, ବୋଇତକୁ କାଢ଼ି ଦେଇଛନ୍ତି। କିନ୍ତୁ ଯାହା ବି ହଉ, ବ୍ରିଜଟା କେତେ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି, କେତେ ସୁନ୍ଦର ଲାଗୁଛି। ଏଠି ବେଲୁନ୍ସ ଗୁଡ଼ା କେତେ ବଢ଼ିଆ ସେ ଇଏ ଚାଲିଛି। ଆଉ ଟୋକା ତାର ଖାଲି ଦେଖୁଥାଏ ଏଟା ସେଟା। ଏଠି ଓଟ କହିଲେ, ଟୋକା କହିଲା ଓଟ ବସିବ ଓଟରେ। ଏଡ଼େ ବଡ଼ ପିଲାଟା ହେଲାଣି, ଓଟରେ ବସିବ। ଓଟ କହୁଛି, ଓଟ ଲାଞ୍ଜ ଦେଖା, ଓଟ ଲାଞ୍ଜ ଭିଡ଼ିଓ କରିକି ଦେଖୁଛି ସେ ମୋତେ। ଏଇ ଯେଉଁ ଗାଡ଼ି ଚାଲୁନି, ସେ ଗାଡ଼ିରେ ବି ସେ କହିବାକୁ ବସିଲା, ସେ ଗାଡ଼ିରେ ବସିବ। ଏତେ ବଡ଼ ବୁଢ଼ାଟା ହେଲାଣି, ସେ ଗାଡ଼ିରେ ବସିବା ପାଇଁ କହୁଛି।
କଣ ହେଲା?
ମାଗଣାରେ ଚାହା ପିଅନ୍ତୁ। ବାପା, ବାପା, ସେଇ ଚାହା ନେବେ। ମାଗଣାରେ ଚାହା ପିଅନ୍ତୁ।
ହର୍ବାଲ ଚାହା।
ମାଗଣାରେ ଚାହା, ସଂସାର ଗଳିଦବ ତମେ।
ଆଙ୍କୁ କୋଉଠି ଆଣିବା କଥା ନୁହଁ, ଆଣିବା କଥା ନୁହଁ।
କାହାକୁ?
ଏ ମିଷ୍ଟର ଖୁଡ଼ିକୁ। ମୋର
ବାଳ ବଢ଼ିବୁ।
ମୋ ତାର ଝଡ଼ି ଯାଉଛି।
ତ ଯେତିକି ବି ଦର୍ଶକମାନେ ଅଛନ୍ତି, ସମସ୍ତଙ୍କ ଦୁଇ ହାତ ଟିକେ ଉପରକୁ ହବ ଆଉ ଏକ ସ୍ୱରରେ ଆମେ ମିଶିକି କହିବା, ବୋଲେ ଜୟ ଜଗନ୍ନାଥ।
ତ ଫାଇନାଲି ଆମର ବାଲିଯାତ୍ରା ବୁଲାବୁଲି ହେଇଗଲା, ବହୁତ ସାରା ଟାୟାର୍ଡ଼ ହେଇଗଲା। ଏପଟେ ମୋର ଘରଣୀ କହୁଥାଏ, ମୋ ବେକ କ'ଣ ହେଇଗଲାଣି, ଓହ ମୋ ଅଣ୍ଟା କ'ଣ ହେଇଗଲାଣି। ମାନେ ଏତେ ସାରା ବୁଲାବୁଲି ହେଲା ଯେ ତାରଙ୍କର ଅଣ୍ଟା ପିଠି କ'ଣ ହେଇଗଲା। ତ ଯାହା ହଉ, ଆଇସ୍କ୍ରିମ୍ ଲାଷ୍ଟ ଗୋଟେ ଗୋଟେ ଖାଇକି ପୁରା ବବାଲ୍ସ ବଢ଼ିଆ ଅଛି। ଟାଟା।